ନମସ୍କାର ଦର୍ଶକ ବନ୍ଧୁ, ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ତ ଆମର ପ୍ରୋଗ୍ରାମ୍ ଥିଲା, ଏଇଟା କେଉଁ ଗାଁ? ରଗଡ଼ି ସାହିରେ। ଆଜି ଆମର ବଡ଼ମା ନିକଟସ୍ଥ ରଗଡ଼ି ସାହିରେ ଆମର ପ୍ରୋଗ୍ରାମ୍ ଚାଲିଥିଲା। ପ୍ରୋଗ୍ରାମ୍ ତ ଏବେ ସରିଯାଇଛି, ପିଲାମାନେ ତ ଏବେ ଆସିଛନ୍ତି ପେଣ୍ଟିଂ ଛଡ଼ାଇବା ପାଇଁ। ଆଉ ଆଜି ଗୋଟେ ବହୁତ ଖୁସି ଖବର ଯେ କି ଚିନୁ ଦିଦିଙ୍କର ଆଜି ବର୍ଥଡ଼େ। ଆଉ ଚିନୁ ଦିଦିଙ୍କର ତ ଆଜି ତ ପ୍ରୋଗ୍ରାମ୍ ସରିଲା। ଆଜି ଚିନୁ ଦିଦି କ'ଣ ଦେବେ ତ ଆମେ ଜାଣିନୁ, କିନ୍ତୁ ସେ କହିଛନ୍ତି କିଛି ଦେବେ ବୋଲି। ଆଉ ମୋ ତରଫରୁ ଚିନୁ ଦିଦିଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ ସବୁବେଳେ ତାଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ ଆଉ ଯେମିତି ସେ ଆଗକୁ ଆଗକୁ ଏମିତି ବଢ଼ି ଚାଲନ୍ତୁ ଆଉ ଆପଣମାନେ ବି ତାଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଚାଲନ୍ତୁ ପିଲାଙ୍କମାନଙ୍କଠୁ ଶୁଣିବା, ପିଲାମାନେ କ'ଣ କହୁଛନ୍ତି ଚିନୁ ଦିଦିଙ୍କି।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର, ଶୁଭ ସକାଳ। ଆଜି ତ ଆମେ ମୁହଁ ଛଡ଼େଇବାକୁ ଆସିଛୁ। ଆଜି ତ ବଡ଼ ମା ନିକଟସ୍ଥ ରଗଡ଼ି ସାହି ନାଚ ହେଉଥିଲା, ନାଚ ବି ସରିଲା। ଏବେ ତ ଆମେ ସମସ୍ତେ ଘରକୁ ଯିବୁ। ଆଉ ଆଜି ଗୋଟେ ଖୁସି ଖବର କି ଆମ ଚିନୁ ଦିଦିଙ୍କର ଜନ୍ମଦିନ। ଆଉ ମୋ ତରଫରୁ ଚିନୁ ଦିଦିଙ୍କୁ ହାପି ବାର୍ଥଡେ। ଆଉ ମୁଁ ଏତିକି ପ୍ରାର୍ଥନା କରିବି କି ଚିନୁ ଦିଦି ଚଲା ପଥେ ସବୁବେଳେ କୃଷ୍ଣ ଫୁଟୁ, ସବୁବେଳେ ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏତିକି ମୋର ପ୍ରାର୍ଥନା। ଆଉ ଆସନ୍ତୁ ଆମେ ଚିନୁ ଦିଦିଙ୍କ ମୁହଁରୁ କିଛି ଶୁଣିବା। ଚିନୁ ଦିଦି, କିଛି କୁହନ୍ତୁ। ମୁଁ ତ କିଛି କହିପାରୁନି, ମୋତେ ଆସୁନି କିଛି।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମେ ଆସିଥିଲୁ କେଉଁ ଗାଁଟା? ରଗଡ଼ି ସାହି ଗ୍ରାମରେ ଆମ ନାଚ ହେଉଥିଲା। ନାଚ ସରିଲାଣି ଆଉ ଭଲ ନାଚ ବି ହେଲା, ଲୋକମାନେ ବି ଥିଲେ। ଆଉ ଆମ ଫିଲିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଏତିକି, ନମସ୍କାର।
Thank you Chinu. ସେ ତ ଆଜି ବର୍ଥଡ଼େ ଗର୍ଲ। ଏବେ ଚାଲନ୍ତୁ ଯିବା କାଜଲ ଦିଦିଙ୍କ ନିକଟକୁ। କାଜଲ ଦିଦି, ଆଉ ଚିନୁ ଦିଦିଙ୍କ ଆଜି ବର୍ଥଡ଼େ, ତାଙ୍କ ବିଷୟରେ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଫିଲ୍ ଦିଦି, କଇଁ ଦିଦି ହେରିକା ତ ସମସ୍ତେ କହିଲେ ଆଜି ଚିନୁ ଦିଦିଙ୍କର ଜନ୍ମଦିନ ବୋଲି। ଆଉ ଆପଣମାନେ ବି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାନ୍ତୁ, କମେଣ୍ଟରେ ଜଣାଇବେ ନିଶ୍ଚୟ। ଆଉ ଆମେ ତ ବଡ଼ମା ନିକଟସ୍ଥ ରଗଡ଼ି ସାହିରେ ନାଚ କରୁଥିଲୁ, ଏବେ ନାଚ ସରିଗଲାଣି। ଆଜି ବି ଆମର ପ୍ରୋଗ୍ରାମ୍ ଅଛି।
ଯୋଡ଼।
ପ୍ରୋଗ୍ରାମ୍ ଆଜି ଏବେ ଘରକୁ ଯାଇକି ଟିକେ ରେଷ୍ଟ ନେଇକି ପ୍ରୋଗ୍ରାମକୁ ବାହାରିବୁ। ଆପଣମାନେ ତ ଜାଣିଥିବେ ଆମର ଡେଲି ପ୍ରୋଗ୍ରାମ। ପ୍ରୋଗ୍ରାମ କରି କରି ପିଲାମାନେ ସବୁ ହାଲିଆ ହେଇଗଲେଣି। ଆଉ ବେଶୀ କିଛି କହିବିନି। ଚିନୁ ଦିଦିଙ୍କ ଲାଇଫ୍ରେ ଏମିତି ଖୁସି ରହୁ, ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ। ଆଜି ଭଳି ଆଜି ଗୋଟେ ଭଲ ଦିନ ତାଙ୍କ ପାଇଁ। ଏତିକି କହିବି। ଫିଲି ଦିଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you କାଜଲ ଦିଦି। ଏବେ ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ଏକ ଜଣେ ନୂଆ ପିଲା ଆସିଛନ୍ତି। ସେ କ'ଣ କହିନା କହିନା। ଏବେ ଚାଲନ୍ତୁ ଯିବା ଟୁନି ଦିଦି। ଟୁନି ଦିଦି ହେକା ଉପରେ ଅଛନ୍ତି, ଟୁନି ଦିଦିଙ୍କ ନିକଟକୁ ଯିବା। ସଜନ ଦିଦି ଆଉ ଟୁନି ଦିଦି, ଏଠି କ'ଣ କରୁଛ? କିଛି କୁହନ୍ତୁ ଚିନୁ ଦିଦିଙ୍କ ବିଷୟରେ।
ତୋଳିବାକୁ ଆଇଥିଲୁ।
କୋଳି ତ ନାହିଁ, ଏରା କ'ଣ କରୁଛ ତୁମେ?
କୋଳିର ପତ୍ର ଛଡ଼ଉଛୁ। କଣ୍ଟା ନେଲେ ଯେଉଁମାନେ ଆମକୁ ଗାଳି ଦେବେ ତା ଗାଣ୍ଡିରେ ଗଞ୍ଜା ହବ। ଅଗଣିତ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆପଣମାନେ ତ ଦେଖିଲେ ଆମ ଚିନ୍ଦୁଙ୍କର ଆଜି ବାର୍ଥଡେ, ସମସ୍ତେ ତାଙ୍କୁ ୱିଶ୍ କରିସାରିଲେଣି। ଆଉ ମୁଁ କହିବି ଯେ ତାଙ୍କ ଜୀବନରେ ସବୁଠୁ ଆଜିର ଗୋଟେ ନୂଆ ଶୁଭ ଆରମ୍ଭ ହେଉଛି, ଯାହାକି 2000 କେତେ 2023 ମସିହାର ଶୁଭ ଆରମ୍ଭ କରୁଛନ୍ତି। ତ ତାଙ୍କ ଜୀବନରେ ସବୁ ଖୁସି ମିଳିଯାଉ ଆଉ ତାଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ସେ ଏମିତି ଆଗକୁ ଯାଆନ୍ତୁ। ଆଉ ଆମ ଫିଲ୍ଡ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ। ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ରହିଥିଲେ ଆମେ ଆହୁରି ଆଗକୁ ଯିବୁ। ଆଉ ଚିନି ଦିଦିଙ୍କ ମୁଣ୍ଡରେ ଟିକେ ଠାକୁର ଏଇ ବର୍ଷ ବୁଦ୍ଧି ଭର୍ତ୍ତି କରନ୍ତୁ, କାହିଁକିନା ସେ ଯେଉଁ ବାଇଗଣୀ ପରିକା ଚୁଟି ଦିଅ କାଟିଛନ୍ତି, ସବୁ ପିଲା ବିଗିଡ଼ି ଯାଇଛନ୍ତି। ତ ତାଙ୍କର ଚିନି ଦିଦି, ଏଇଠି ଟିକେ ଆସ। ଆଉ ସେ ତାଙ୍କ ମୁଣ୍ଡ ଟିକେ ଠାକୁର ବୁଦ୍ଧି ଦିଅନ୍ତୁ। ଆଉ ଏ
ଚୁଟି ବଢିଗଲାଣି, ଆଉ କମିଯାଇନି।
ଆଉ ଆମର ଏମିତି ଫ୍ରେଣ୍ଡସିପଟା ଏମିତି ଫ୍ରେଣ୍ଡସିପଟା ନାଚ ପରେ ବି ରହିବ।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
ତ ଆପଣମାନଙ୍କ ଆଶୀର୍ବାଦ ହେଲେ ଆମେ ସମସ୍ତେ ଖୁସିରେ ରହିବୁ। ଜୟ ଜଗନ୍ନାଥ।
Thank you Tuni ଦିଦି। ଏବେ ଚାଲନ୍ତୁ ସଜନ ଦିଦିଙ୍କ ନିକଟକୁ ଯିବା। ସଜନ ଦିଦି, କୁହନ୍ତୁ।
ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସକାଳ। ଆଉ ତ ଆଜି ଆମ ଚିନୁ ଦିଦିଙ୍କର ବର୍ଥଡେ। ଆଉ ତ ମୁଁ କିଛି ଚିନୁ ଦି ଗିଫ୍ଟ ତ ଦେବି, ପଛେ ଦେବି। ଚିନୁ ଦି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଗିଫ୍ଟ ଦେଉଛି। ଦେଖନ୍ତୁ ଚିନୁ ଦିଦି କେତେ ସୁନ୍ଦର ଗିଫ୍ଟ ଦେଇଛି।
କଣ୍ଟା ଗିଫ୍ଟ।
ଆଉ ଏ କଣ୍ଟାଟା ରଖିଥିବ।
ଫୁଲ ବଦଳରେ ତମେ କଣ୍ଟା ଦଉଛ, ଏଟା ଭଲ କଥା କି?
ଆଉ 2023ରେ ତାଙ୍କ ଜୀବନଟା ପୁରା ଲକି ହଉ ଆଉ ସେ ବହୁତ ମାନେ ଭଲରେ ରୁହନ୍ତୁ। ଆଉ ମୁଁ ଆଶୀର୍ବାଦ ତାଙ୍କ ପାଖକୁ ନେଇଯାଆନ୍ତୁ। ଭଗବାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋର ଏଇ ଛୋଟ ଭଉଣୀଟାକୁ ପୁରା ଖୁସି ରଖିଥାନ୍ତୁ ଆଉ ତାଙ୍କୁ ପୁରା ସ୍ମାଇଲ୍ଟେ ହିଁ ଦିଅନ୍ତୁ।
ହଁ, ଭିଡ଼ିଓଟିକୁ ଆପଣମାନେ ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି କହିକି ରଖୁଛି, ନମସ୍କାର। ହାଏ କରିଦିଅ।
ହାଏ, ଟାଟା।
କି ମ